ଓଡ଼ିଶାରେ ଆଉ ତେଲ ମିଳିବନି। ବାସ୍, ଏମିତି କହି କହି ଗୋଟେ ମିଛ କଥାକୁ, ଗୋଟେ ର୍ୟୁମରକୁ ସ୍ପ୍ରେଡ୍ କରାହେଇଗଲା। ଏଇ କଥାଟି ଆରମ୍ଭ କୋଉଠୁ ହେଲା? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଭାଷଣରେ ସମସ୍ତଙ୍କୁ କହିଲେ ତେଲ ବା ଏନର୍ଜି ରିସୋର୍ସେସକୁ ବଞ୍ଚେଇ ରଖିବା ପାଇଁ। ତାପରେ ପରେ ଆଉ ଗୋଟେ ନ୍ୟୁଜ୍ ଆସିଲା କି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୋଜରେ ଯେଉଁ ପ୍ରକାର ଅବସ୍ଥା ଚାଲିଛି, ସେଥିପାଇଁ ଗ୍ଲୋବାଲ ଏନର୍ଜି କ୍ରାଇସିସ୍ ହେଇପାରେ। ତାପରେ ଗୋଟିଏ ଖବର ଆସିଲା କି ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲ ବ୍ୟାରେଲର ରେଟ୍ ବଢ଼ିଯାଇଛି ଆଉ ଏଥିପାଇଁ ଭାରତରେ ପେଟ୍ରୋଲ, ଡିଜେଲ, ସିଏନଜିର ରେଟ୍ ମଧ୍ୟ ବଢ଼ିବ। କିଛି ଜଣ ଭାବିଲେ ଏହି ରେଟ୍ ବଢ଼ିବା ପୂର୍ବରୁ ଆମେ ରାତାରାତି ଆମର ସବୁ ଗାଡ଼ିରେ ଟାଙ୍କି ଫୁଲ୍ କରିଦେବା। ଏହି କାରଣରୁ କିଛିଟା ପେଟ୍ରୋଲ ପମ୍ପର ଷ୍ଟକ୍ ସରିଗଲା। ଆଉ ତାପରେ ଚାରିଆଡ଼େ କଥା ଖେଳିଗଲା ଯେ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ମିଳୁନାହିଁ। ବାସ୍, ଆଉ କ'ଣ, ଲୋକମାନେ ବିକଳରେ ସମସ୍ତେ ଲାଇନ୍ ଲଗେଇବା ଆରମ୍ଭ କରିଦେଲେ ଯୋଉ ଯୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବା ଡିଜେଲ ଆଭେଲେବଲ ଅଛି। ନ୍ୟୁଜ୍ ଆଉ କଣ୍ଟେଣ୍ଟ କ୍ରିଏଟର୍ସ ମାନେ ମଧ୍ୟ ଏହି ର୍ୟୁମରକୁ ସ୍ପ୍ରେଡ୍ କରିଛନ୍ତି। ନେଗେଟିଭ କଥା ସବୁବେଳେ ଅଧିକ ଭ୍ୟୁଜ୍ ଆଣିଥାଏ। ସେଥିପାଇଁ ଏମିତି କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଲୋକଙ୍କ ମନ ଭିତରେ ଡର ସୃଷ୍ଟି କରିଦେଲେ ଆଉ ଲୋକମାନେ ଆଜି ଲାଇନ୍ ଲଗେଇଛନ୍ତି ପେଟ୍ରୋଲ ପମ୍ପ ବାହାରେ। ଅଲରେଡି ଓଡ଼ିଶା ସରକାର କହିସାରିଲେଣି କି ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ପେଟ୍ରୋଲିୟମ ଅଛି। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସେକ୍ରେଟାରୀ ମଧ୍ୟ କହିସାରିଲେଣି କି ଆମ ପାଖରେ ଷ୍ଟକ୍ ଅଛି। ଏବେ ଏହି ର୍ୟୁମର ପାଇଁ ଲୋକମାନେ ପ୍ୟାନିକ ବାଇଂ କରୁଛନ୍ତି। ଏମିତି ବାତ୍ୟା, ବନ୍ୟା ସମୟରେ ନ୍ୟୁଜ୍ ଦେଖିକି ଲୋକମାନେ ପ୍ୟାନିକ ବାଇଂ କରିଥାନ୍ତି ଆଉ ଯୋଉଥିପାଇଁ କଳାବଜାରୀ ହୋଇଥାଏ।